ଦିନ ଆପଣଙ୍କର ବାହାରେ କିଛି କାମ ଥିବ, ସେଇଦିନ ଆପଣ ଭାବିଥିବେ ମୁଁ ଆଜି ସକାଳୁ ଉଠି ଘର କାମ ଜଲ୍ଦି ଜଲ୍ଦି ସାରିନେବି। ହେଲେ ଦେଖିବେ ଆପଣ ସେଇଦିନ ହିଁ ସବୁଠୁ ବେଶୀ ଲେଟ୍ ହେଇଯିବେ। କ'ଣ ଠିକ୍ କହିଲି ନା? ସକାଳୁ ଉଠି ମୁଁ ଭାବିଥିଲି ଆଜି ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରି ନେଇକି ବାହାରେ ଟିକେ ମାର୍କେଟରେ କାମ ଅଛି, ତାକୁ କରିବାକୁ ଯିବି। ହେଲେ ଏତେ ଟାଇମ୍ ଲେଟ୍ ହେଇଗଲା ଯେ ନା ଘର କାମ ଟାଇମ୍ରେ ସରିପାରିଲା, ନା ମୁଁ ମାର୍କେଟ ବି ଟିକେ ଯାଇପାରିଲି। ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କର ମେନ୍ ପ୍ରୋବ୍ଲେମ୍, ସବୁଦିନ କ'ଣ କରିବି ରୋଷେଇ। ରୋଷେଇ କରିବାଟା ଟେନସନ୍ ନୁହଁ, ହେଲେ କ'ଣ ରୋଷେଇ କରିବି ମୋତେ ଲାଗେ ସେଇଟା ହେଉଛି ଗୋଟେ ବଡ଼ ଟେନସନ୍। ସେ ଯାହା ବି ହଉ, ମୁଁ ରୋଷେଇବାସ ସାରି ଦେଇକି ଆମେ ସମସ୍ତେ ମିଶିକିରି ଖାଇଦେଲୁ। ଖାଇସାରିଲା ପରେ ଯାହା ବି ବାସନ ଫାସନ ପଡ଼ିଥିଲା ସବୁଆଡ଼ୁ ହେଲା ବେଳକୁ ପୁରା ମେଞ୍ଚାଏ ବାସନ ହେଇଗଲା। ତ ତାକୁ ସଫା କରିକି ଭାବିଲି ଏଇନା ଟିକେ ବସି ପଡ଼ିବି। ହେଲେ କାମ କ'ଣ ପିଛା ଛାଡ଼ୁଛି? ଆମ ରୋଷେଇ ଘର ଅବସ୍ଥା ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଏତେ କାମ କରିପାରିବିନି ଭାବିକି ଗୋଟେ ଚୁଟକି ମାରିଦେଲି, ସବୁ କାମ ମୋର ସାଙ୍ଗେ ସାଙ୍ଗେ ହେଇଗଲା। ତ ଏବେ ମୋର ରୋଷେଇ ଘର ସଫା ହେଇଗଲା। ଭାବିଲି ପୁଣି ଏବେ ଯାଉଛି ମୁଁ ବସି ପଡ଼ିବି। ହେଲେ ବସିବି କ'ଣ, ମୋର ସୈନ୍ୟ ସାମନ୍ତ ଆସିକି ପହଞ୍ଚିଗଲେ, ମାନେ ମୋ ଟ୍ୟୁସନ୍ ପିଲା। ଆଉ ସେମାନଙ୍କୁ ପାଠ ପଢ଼େଇ ସାରିଲା ପରେ ମୁଣ୍ଡର ଅବସ୍ଥା କିଛି ଅଲଗା ପ୍ରକାର ହେଇଯାଇଥାଏ। ତ ସେତେବେଳେ ମୋତେ କେବଳ ଗୋଟେ ଚା ଦରକାର। ତ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି ଚା କରିବା ପାଇଁ। ଆଉ ଚାଟା ପିଇଦେଲା ପରେ ପୁରା ଯେମିତି ବହୁତ ଶାନ୍ତି ଲାଗେ। ତ ଏଠି ଆମେ ଚା ବନେଇ ସାରିଲା ପରେ ଆମେ ଶାଶୁ ବୋହୂ ସବୁ ମିଶିକିରି ଚା ପିଇ ଦେଇଥିଲୁ। ଏତିକି ଥିଲା ଆଜିର ମୋର ଛୋଟିଆ ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ରହିଲି, ଜୟ ଜଗନ୍ନାଥ।